ଏକ ଜରୁରୀ ଘୋଷଣା। ଏତଦ୍ୱାରା ବରଗଡ଼ ପୌର ପରିଷଦ ଅଞ୍ଚଳରେ ବସବାସ କରୁଥିବା ତଥା ବ୍ୟବସାୟ କରୁଥିବା ସମସ୍ତ ବାସିନ୍ଦା ଓ ଦୋକାନୀମାନଙ୍କୁ ଜଣାଇ ଦିଆଯାଉଅଛି ଯେ 20/9/2022 ଠାରୁ ଆପଣଙ୍କ ଘରୁ ଏବଂ ଦୋକାନରୁ ବାହାରୁଥିବା ଅଳିଆ ସବୁ ଓଦା ଓ ଶୁଖିଲା ଅଲଗା ଅଲଗା କରି ରଖିବେ ଏବଂ ଅଲଗା ଅଲଗା କରି ପୌର ପରିଷଦର ଗାଡ଼ିରେ ହିଁ ଦେବେ। ଯଦି କେହି ଅଲଗା ଅଲଗା କରି ନ ଦିଅନ୍ତି ଓ ବାହାରେ ଫିଙ୍ଗିଲେ, ପୌର ପରିଷଦ ସେହି ଘରୁ ଓ ଦୋକାନରୁ ଅଳିଆ ଉଠାଇବ ନାହିଁ। ତତ୍ସଙ୍ଗେ ବର୍ଜ୍ୟବସ୍ତୁ ଅଧିନିୟମ 2016 ଆଇନ ଅନୁଯାୟୀ ଆର୍ଥିକ ଜୋରିମାନା ଆଦାୟ କରାଯିବା ସଙ୍ଗେ ସଙ୍ଗେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣଙ୍କ ସେବାରେ ପୌର ପରିଷଦ ବରଗଡ଼।
ଏନ୍ତା ସବୁ ବରଗଡ଼ ଲୋକାଲ ଖବର ମାନେ ଜାନବା ଲାଗି ଦେଖୁଥାନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।